ପ୍ରଥମ କଥା ହେଲା, ଏଇଟାକୁ ମୁଁ ଫିଲ୍ମ ବୋଲିକି ଭାବୁନି। ଏଇଟା ବାସ୍ତବତା, ଏଇଟା ଆମ ସମାଜର ଗୋଟେ ନିଛକ ସତ କଥା। କାହାଣୀ ଯେତେବେଳେ ପ୍ରଥମେ ମୋ ପାଖକୁ ଆସିଥିଲା, ମୁଁ ସେତେବେଳକୁ ଦେଖିଥିଲି ଯେ every women should be heard. ଏବଂ ଏମିତି ମୋ ଚଲାପଥରେ ମୁଁ ବହୁତ ସ୍ତ୍ରୀ ଲୋକମାନଙ୍କୁ ଦେଖିଛି ଯେଉଁମାନେ ଟର୍ଚର ହେଇଛନ୍ତି, ଘର ଭିତରେ କାନ୍ଦିଛନ୍ତି, ଏବଂ ଏମିତି ବି ପୁରୁଷମାନଙ୍କୁ ଦେଖିଛି ଯେଉଁଥିପାଇଁ କି ଯେଉଁ ଲୋକମାନେ ଗାଡ଼ି ଭିତରେ ବସିକିରି କାନ୍ଦନ୍ତି। ସେଥିପାଇଁ କି ବୋଧହୁଏ ଭୁବନେଶ୍ୱରରେ ଗାଡ଼ି ସଂଖ୍ୟା ବହୁତ ବଢ଼ିଯାଇଛି, କାହିଁକିନା ପୁରୁଷମାନେ ଯେତେବେଳେ କାନ୍ଦନ୍ତି ତାକୁ ଗୋଟେ ଖାଲି ଜାଗା ଦରକାର, ଖୋଲା ଜାଗାଟା ଦରକାର। ତାଙ୍କ କଷ୍ଟ ବି ସେ କାହାରିକି ଦେଖେଇ ପାରନ୍ତିନି। ଇଏ ହେଲା ପ୍ରଥମ କଥା। ଫିଲ୍ମ ପୂର୍ବରୁ ମୁଁ ଗୋଟେ କଥା କହିବା ପାଇଁ ଚାହିଁବି ନିଶ୍ଚିତ ଭାବରେ ଏଇ କ୍ୟାମେରା ସାମ୍ନାରେ, ଯେଉଁଟାକି କେହି ଜାଣିନାହାନ୍ତି ଆଜି ପର୍ଯ୍ୟନ୍ତ, ମୁଁ ଆଜି କହୁଛି। ମୋ ଉପରେ ଗୋଟେ ବଡ଼ ଭାଇ ଥିଲେ, ଗରେଇ ଶାସନ ମୋର ଗାଁ। ମୋ ଉପରେ ଯେଉଁ ବଡ଼ ଭାଇଟି ଥିଲା ସେଟା 3 ବର୍ଷ ଥିଲା, ମୁଁ ତାକୁ ଦେଖିନାହିଁ କେବେ। ବୋଉ ମୋର କୁହେ ଯେ ସେତେବେଳେ ସବୁ ଆପଣ ଭାବନ୍ତୁ 45 47 ବର୍ଷ ତଳର କଥା, ସେତେବେଳେ ମୁଣ୍ଡରେ ଓଢ଼ଣା ଦେଇକି ବଡ଼ ବଡ଼ ପରିବାର, ଦେଢ଼ଶୁର ଦେଖିବେନି, କେହି ମୁହଁକୁ ଚାହିଁବେନି, ଘର ଭିତରେ ରହୁଥିଲେ। ଗୋଟେ ବୋଉ ମୋର ଗୋଟିଏ ଝିଅ ଥିଲା ଏବଂ ମୋର ଯେଉଁ ପରିବାର ବହୁତ ବଡ଼ ପରିବାର, ମାନେ ମୋର ବାପାଙ୍କ ପରିବାର। ଗୋଟେ ଅଲିଅଳି ଝିଅଟିଏ କେତେ ସ୍ୱପ୍ନ ଅଛି, ଟିଚର ଥିଲା, ପାଠ ସାଠ ପଢ଼ିକି ଟିଚର ଥିଲା। ବାହାଘର ପରେ ଚାକିରି ଛାଡ଼ିକିରି ଗୋଟେ ବଡ଼ ପରିବାର ବୋହୂଟିଏ ହେଲା ଏବଂ ସିଏ ଅପେକ୍ଷା କରି ବସିଥିଲା ତାର ଗୋଟେ ପିଲାଟେ କେତେବେଳେ ଆସିବ, ସେଇ ହିଁ ତାର ସବୁ କିଛି ସାଙ୍ଗସାଥି ହେବ। ଏବଂ ସେ ବଡ଼ ଭାଇଟି ମୋର ଯେତେବେଳେ ଜନ୍ମ ହେଲା 3 ବର୍ଷର ଥିଲା, ଗୋଟେ ସଁବାଳୁଆ ବୋଧହୁଏ ତା ଖାଇବାରେ ପଡ଼ିଯାଇଥିଲା, ସରି ବିଲେଇ ଅଇଁଠା ଚୁଟିରେ ଗୋଟେ ତାକୁ ଡିପଥେରିଆ ରୋଗ ଅଛି, ତ ଡିପଥେରିଆ ତାକୁ ହେଇଥିଲା, ଦେହ ହାତ ଫୁଲିଗଲା। ସେତେବେଳେ ସେ ଯେତେବେଳେ ତାକୁ କାନ୍ଧରେ ପକେଇକିରି ଗୋଟେ ମାଆଟେ ଦୌଡ଼ିଲା ବାହାରକୁ ତାକୁ ବଞ୍ଚେଇବା ପାଇଁ, ହସ୍ପିଟାଲ ନେବା ପାଇଁ, ସେତେବେଳେ ତାକୁ ଗାଁ ଲୋକ ସବୁ ଅଟକେଇ ବସିଲେ, ତୁ ବାହାରକୁ ଯାଇପାରିବୁ ନାହିଁ। ବାପା ଥିଲେ ଚାକିରିରେ, ବାପା ଖବର ପାଇକି ଆସିବେ, ବଡ଼ ଭାଇକୁ ମୋର ନେଇକି ଯିବେ ହସ୍ପିଟାଲକୁ। ଗୁଡ଼ାଏ ସମୟ ବିତିଗଲା, ଗୋଟେ ମା ଛଟପଟ ହେଉଥାଏ ତା ପୁଅ ପାଇଁ, ଏବଂ ବାପା ନେଇକିରି ଆସିଲେ ଭୁବନେଶ୍ୱର ହସ୍ପିଟାଲକୁ। ଡକ୍ଟର କହିଲେ ସେ ଆଉ ନାହିଁ, ବହୁତ ଡେରି ହେଇଗଲା। ସତ୍ୟନଗର ଶ୍ମଶାନରେ ବାପା ତାକୁ ଛାଡ଼ି ଦେଇକିରି ଗଲେ। 2 ଦିନ ଘରକୁ ଗଲେନି, କାରଣ ସେ ଫେସ୍ କରିପାରିବେନି ଯେ ମା କହିବେ କ'ଣ ତୋ ପୁଅକୁ କୋଉଠି ଛାଡ଼ିକି ଆସିଲେ। ବହୁତ ପୂଜା ପର୍ବାଣୀ ପରେ ମା ମଙ୍ଗଳା ମାଙ୍କୁ ପୂଜା କରିକିରି ମୋତେ ମଙ୍ଗଳବାର ଦିନ ଜନ୍ମ ହେଇଥିଲି ବୋଲିକି ମୋ ନାଁ ଦେଇଥିଲା ମଙ୍ଗଳା ପ୍ରସାଦ, ଏବଂ ମଙ୍ଗଳା ମାଙ୍କ ପାଖରେ ମୋତେ ଦୁର୍ଭାଗରେ ବିକ୍ରି କରିଦେଲା, କହିଲା ୟା ଜୀବନକୁ କେତେବେଳେ ବିପଦ ଥାଇପାରେ। ସେତେବେଳେ ୟା ବିଶ୍ୱାସ ଥିଲା। ଏବଂ ସମାନ ଘଟଣା ଘଟିଲା ମୋ ସହିତ। ସେମିତି ମୁଁ ସଁବାଳୁଆ କ୍ଷୀରରେ ପଡ଼ିଯାଇଥିଲା, ମୁଁ ଖାଇକିରି 3 ବର୍ଷ ବୟସରେ ମୋର ସବୁଯାକ ମୁହଁ, ମୋର ବେକ ସବୁ ଫୁଲିଗଲା। କିନ୍ତୁ ଏଥର ଆଉ ବୋଉ କାହା କଥା ଶୁଣିଲା ନାହିଁ। ଗୋଟେ ପୁଅକୁ ହରେଇ ସାରିଛି, ଆଉ ଗୋଟେ ପୁଅକୁ ହରେଇବି ନାହିଁ ବୋଲି କହି କାନ୍ଧରେ ପକେଇକି ସେ ଦୌଡ଼ିଲା ଏବଂ ତା ପଛେ ପଛେ ସବୁ ଲୋକ ବାଧ୍ୟ ହେଲେ ତା ସହିତ ଦୌଡ଼ିବା ପାଇଁ ଏବଂ ହସ୍ପିଟାଲ ଆଣିକି ପହଞ୍ଚିଲା, ଯେଉଁଥିପାଇଁ କି ମୁଁ ଆଜି ଆପଣମାନଙ୍କ ସାମ୍ନାରେ ଠିଆ ହେଇଛି। ଯେତେବେଳେ ଏ କାହାଣୀଟାକୁ ମୁଁ ଶୁଣିଲି, ସେତେବେଳେ ପ୍ରଥମେ ମନକୁ ଆସିଲା, କାଶ ମୋ ବଡ଼ ଭାଇ ପାଇଁ ମଧ୍ୟ ସେତେବେଳେ ବୋଉ ଯେଉଁ କଥା କହୁଥିଲା ତାକୁ କିଏ ଶୁଣିଥାନ୍ତେ, କିଏ ବିଶ୍ୱାସ କରିଥାନ୍ତେ। ସେଇଟା ଥିଲା ମୋର ଏ କାହାଣୀକୁ ବାଛିବାର ପ୍ରଥମ କାରଣ। ଦ୍ୱିତୀୟ କାରଣ, ଆଜି ପର୍ଯ୍ୟନ୍ତ ଏତେ ବର୍ଷ ଭିତରେ ଓଡ଼ିଆ ବୋଲିକି ଆମେ ଗର୍ବ କରୁଛୁ, ନିଶ୍ଚିତ ଗର୍ବ କରୁଛୁ। ମୁଁ ମୋ ଫିଲ୍ମ ଇଣ୍ଡଷ୍ଟ୍ରିରେ ଫିଲ୍ କଲି ଯେ ଗୋଟେ ଫିଲ୍ମ ସହିତ ଯେତେବେଳେ ଡିଫରେଣ୍ଟ ସେକ୍ଟରର ଲୋକମାନେ ଯୋଡ଼ି ହେବେ ନାହିଁ, ତାହେଲେ କିଛି ଲାଭ ହେବନି। ମୁଁ ଯେତେ ବଡ଼ ହେଲେ ବି କ'ଣ ହେବ ଯଦି ମୋ ସାଙ୍ଗରେ ମୋ ନିଜ ଲୋକମାନେ ନାହାନ୍ତି। ଓଡ଼ିଆ ଇଣ୍ଡଷ୍ଟ୍ରି ସେତେବେଳେ ଗ୍ରୋଥ୍ କରିବ ଯେତେବେଳେ ଅଲଗା ଇଣ୍ଡଷ୍ଟ୍ରିର ସହଯୋଗ ରହିବ ଏଠି। ତେଣୁ କରିକି ଏ କାହାଣୀକୁ ଧରିକିରି ନେନାଙ୍କ ସହିତ କଥାବାର୍ତ୍ତା ହେଇ କାହାଣୀକୁ ନେଇକିରି ଆମେ different different sector, different different ଲୋକଙ୍କ ପାଖକୁ ବ୍ୟାଗ୍ ପକେଇକିରି ରାତି ଦିନ କରିକି ମୁଁ ରିକ୍ୱେଷ୍ଟ କଲି ଏବଂ ଦୌଡ଼ିବାକୁ ଆମେ ଆରମ୍ଭ କଲୁ। ଏବଂ ତା ଭିତରେ ଆମ ସହିତ ଆଜି 12ଟା 13ଟା ବ୍ରାଣ୍ଡ ଆମକୁ ସହଯୋଗ କରିଛନ୍ତି, ସମସ୍ତଙ୍କ ସହଯୋଗରେ ଠିଆ ହେଇଛି। ବର୍ତ୍ତମାନ ଆଜିର ଡେଟ୍ରେ ଏଇ ସମୟରେ ମୁଁ କହୁଛି, ଏଇ ଯେଉଁଟା ବି ଡିକ୍ଲେୟାର କଲି, ଆଜି ପରଠାରୁ ଇଏ ଫିଲ୍ମ ଆଉ ଆମର ଏଇଟା ଓଡ଼ିଶା, ଓଡ଼ିଆ ଲୋକଙ୍କର। ଏମିତିକାର ଫିଲ୍ମ ବୋଧହୁଏ ସୃଷ୍ଟିରେ ବିରଳ।
ଗୋଟେ ଭଲ ଫିଲ୍ମ ଆସୁଛି, କିନ୍ତୁ ସେ ଭିତରେ ଦେଖିବା ଯଦି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ବିବାଦ କିଛି ଇମ୍ପାକ୍ଟ ପଡ଼ିବ ବା ଲୋକଙ୍କ ଭିତରେ ଗୋଟେ ମାନସିକତା ପଳେଇ ଆସିବ, ଓଡ଼ିଆ ଫିଲ୍ମରେ ଯେତିକି ଫିଲ୍ମ ହିଟ୍ ନୁହଁ, ସେତିକି ଓଲିଉଡ଼ ଷ୍ଟାର ମାନଙ୍କର କଳିଟା ସେତିକି ହିଟ୍।
ଆଜି ପର୍ଯ୍ୟନ୍ତ ପ୍ରୀତିରାଜ ଶତପଥୀର ନାଁ ବି ଲୋକ ଭୁଲରେ ନିଅନ୍ତି। ତାର କାରଣ ହେଉଛି ମୁଁ କେବେ ବିବାଦରେ ଆସିନାହିଁ। ଯଦି ମୁଁ ବିବାଦରେ ଆସିଥାନ୍ତି, ବୋଧେ ମୋତେ କିଏ ପୃଥ୍ୱୀରାଜ, କିଏ ପ୍ରୀତି, କିଏ ପୃଥିବୀରାଜ ଏମିତି ଡାକିନଥାନ୍ତେ। ବାପା ଶ୍ରଦ୍ଧାରେ ନାଁ ଦେଇଥିଲେ ପ୍ରୀତିରାଜ ଶତପଥୀ।
ଆପଣ ଜଣେ ନିଆରା ସଙ୍ଗୀତକାରକୁ ନେଇଛନ୍ତି, ଯେଉଁଟାକି ଗୀତ ଗୁଡ଼ାକ ଶ୍ରୁତି ମଧ୍ୟ ରହିଛି। ଆପଣ ଚାହିଁଲେ ତ ଆଉ କାହାକୁ ନେଇପାରିଥାନ୍ତେ, କିନ୍ତୁ ଏ ଯେଉଁ ରାହୁଲ ରାଉତ କାହିଁ?
ରାହୁଲ ରାଉଳ, ଯେତେବେଳେ ଆମେ ଏ ଫିଲ୍ମ କଥା ଯେତେବେଳେ ଉଠିଲା, ରାହୁଲ ରାଉଳ କିଏ ସେ ମୁଁ ଜାଣିନାହିଁ। ପ୍ରଥମେ ମୋତେ ନେନା ଗୋଟେ ଗୀତ ଶୁଣେଇଲେ, କହିଲେ ଏଇଟା ଆମର ଡିରେକ୍ଟର ଫରୱାର୍ଡ଼ କରିଛନ୍ତି। ମୁଁ କହିଲି, ଡିରେକ୍ଟରଙ୍କୁ କିଏ ଦେଲେ? ନା, ଆମର ରାଇଟର ଦେଇଛନ୍ତି। ମୁଁ କହିଲି, ଗୀତଟା ଗୋଟେ ପ୍ରଥମେ ଶୁଣିଲି, ମୋତେ ଯେଉଁଟା ଶୁଣାଗଲା ମୋତେ ଭଲ ଲାଗିଲାନି। ମୁଁ କହିଲି, ନା, ଭଲ ଲାଗୁନି। ହଠାତ୍ ପୁଣି କ'ଣ ମୁଣ୍ଡକୁ ଉଠିଲା, ମୁଁ କହିଲି, ଆଚ୍ଛା, ଗୋଟେ କାମ କର, ଯଦି ରାଇଟର ଆଉ ଡାଇରେକ୍ଟର ଦେଇଛନ୍ତି, ଏମିତି କେମିତି କହିଦେବା ଯେ ଖାଲି ମୋବାଇଲରୁ ଶୁଣିକି ଯେ ଭଲ ଲାଗୁନି ବୋଲିକି? Let's meet. ନୂଆ ନାଁଟେ, କେଉଁଠି କ'ଣ କରୁଛନ୍ତି, let's meet. ତାଙ୍କୁ ଦେଖା ହେଲା। ପଶୁ ପଶୁ ତାଙ୍କ ଘର ଭିତରେ ଗୋଟେ ବୋର୍ଡ଼ ଥାଏ। ସେ ବୋର୍ଡ଼ରେ ଏଇ ଯେମିତି ନା, ବୋର୍ଡ଼ରେ ସବୁ ବିଭିନ୍ନ ସମୟରେ ଏମିତି କଥା ଗୁଡ଼ାକ ସବୁ ଲେଖାଯାଇଥାଏ ତାଙ୍କ ବୋର୍ଡ଼ରେ। ଆଗ ସେ ବୋର୍ଡ଼ଟିକୁ ମାର୍କ କଲି, ତାପରେ ତାଙ୍କ ସହିତ କଥା ହେଲି। ମୁଁ ତାଙ୍କୁ କହିଲି, ମୁଁ କହିଲି, ଏଇ ଯେଉଁ ଲେଖା ଗୁଡ଼ାକ ରାତି 12:30ରେ ଗୋଟେ ଲେଖା ହେଇଛି, ରାତି 2ଟାରେ ଗୋଟେ ଲେଖା ହେଇଛି, ଭୋର 4ଟାରେ ଗୋଟେ ଲେଖା ହେଇଛି, ଏଇଟା ଭୋରୁ ଭୋରୁ ଉଠିକି ଆପଣ ଲେଖିଛନ୍ତି, ମାନେ ସବୁ ଅଲଗା ଅଲଗା ଦିନର ଲେଖା ଗୁଡ଼ାକ। ସେ କହିଲେ, ଆପଣ ଏମିତି କେମିତି ଜାଣି ଦେଉଛନ୍ତି ଯେ ମୁଁ କେଉଁ ସମୟରେ ସେଟାକୁ ଉଠିକି ଲେଖିଛି? ମୁଁ କହିଲି, ଆପଣଙ୍କ ଲେଖା ମୋତେ କହୁଛି। ଠିକ୍ ଅଛି, ଏନିୱେଜ୍, ଆମେ ଟିକେ ଗୀତ ଶୁଣିବା, ଆପଣ କ'ଣ ଗୀତ କରିବେ? ସେ ଜଷ୍ଟ ଗୀତ ବଜେଇବା ଆରମ୍ଭ କଲେ, କମ୍ପୋଜ କରିବା ଆରମ୍ଭ କଲେ। ମୁଁ କହିଲି, ଡନ୍ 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 ଡନ୍, ଆପଣ ଗୀତ କରୁଛନ୍ତି, କେତେ ପଇସା ନେବେ? ପଇସା ପତ୍ର କଥାବାର୍ତ୍ତା ସବୁ ଛିଣ୍ଡିଗଲା। ଇମିଡ଼ିଏଟ୍ ପଇସା ତାକୁ ଟ୍ରାନ୍ସଫର୍ କରିଦେଲି, ଫିଲ୍ମ କଲି। କୋଉଠି ନା କୋଉଠି ଗୋଟେ ଇନର ଫିଲିଂ ଆସିଲା ଯେ ସିଏ ହିଁ ଜଷ୍ଟିଫାଇ କରିପାରିବେ ଏ ଗୀତଟି। So I am grateful to my music director Rahul Raul, ଯିଏ କେତେ ସୁନ୍ଦର ଗୀତ ଦେଇଛନ୍ତି।
କେତେଟା ହଲ୍ରେ ରିଲିଜ୍ କରୁଛି? କେତେଟା ହଲ୍ରେ ରିଲିଜ୍?
ବର୍ତ୍ତମାନ ଆମେ ପ୍ରଥମ ଫେଜ୍ରେ ତ 22ଟା ହଲ୍ ଅଛି, 23ଟା ହଲ୍ ଅଛି, 23ଟା ଫିଲ୍ମ ହଲ୍ ଅଛି। ନେକ୍ସଟରେ ଆମେ ଆଗକୁ ଯିବା। ମୋର ବିଶ୍ୱାସ ଏଇଆ ଯେ ହଠାତ୍ ଗୋଟେ ବଡ଼ କରିକି ସବୁଠୁ ଅଧିକା ଜାଗା ରିଲିଜ୍ କରୁଛୁ, ସେମିତି ନ କରିକି ଧୀରେ ଧୀରେ ଚାଲିବା। ଯେମିତି ଆମେ ବେବି ଷ୍ଟେପ୍ ପକେଇକି ଆଜି ପର୍ଯ୍ୟନ୍ତ ଆସିଛୁ, ସେମିତି ବେବି ଷ୍ଟେପ୍ ପକେଇକି ଯିବା। ତ 22ଟା 23ଟା ଫିଲ୍ମ ହଲ୍ରେ ଆମେ ରିଲିଜ୍ କରୁଛୁ। ନେକ୍ସଟ ଷ୍ଟେପ୍ରେ ଆମେ ଡେଫିନେଟଲି ଆଗକୁ ଯିବୁ ଏବଂ ଓଡ଼ିଶା ବାହାରେ ରିଲିଜ୍ ହେବ ଏବଂ କଥାବାର୍ତ୍ତା ବି ହେଇଗଲାଣି ଅଲରେଡ଼ି, ଆମେ ଇଣ୍ଡିଆ ବାହାରେ ବି ଫିଲ୍ମ
ଫାଷ୍ଟ ପ୍ରିମିୟରଟା କୋଉଠି କରିବେ ଦର୍ଶକ?
କାଲି ମହାରାଜା ଫିଲ୍ମ ହଲ୍ରେ ଦିନ 1:40ରେ ଫିଲ୍ମ ହେଉଛି। ଦର୍ଶକଙ୍କ ପାଇଁ ମୋର କେତେଟା ରିକ୍ୱେଷ୍ଟ ଅଛି, ପ୍ଲିଜ୍ ରଖିବେ। ଏତେ ରିଲେଟେବଲ୍ ହେଇଛି ସେ ଫିଲ୍ମ ଯେ ଆପଣ ପ୍ରତିଟି କଥାରେ ଡିଷ୍ଟର୍ବ ହେବେ। କାହିଁକି ଡିଷ୍ଟର୍ବ ହେବେ ନା, ଆପଣ ଯଦି ସ୍ୱାମୀ ସାଙ୍ଗରେ ଆସିଥିବେ ସ୍ୱାମୀକୁ ଚାହିଁବେ, ସ୍ତ୍ରୀ ସାଙ୍ଗରେ ଆସିଥିଲେ ସ୍ତ୍ରୀକୁ ଚାହିଁବେ, ବା ଯଦି ଆପଣ ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡଙ୍କ ସାଙ୍ଗରେ ଆସିଥିବେ ତାଙ୍କୁ ଚାହିଁବେ। ସୋ ରିଲେଟେବଲ୍। କ'ଣ ହେବ ତା ଦ୍ୱାରା ନା, ଆପଣ ଗୋଟେ ଗୋଟେ କଥାବାର୍ତ୍ତା ହଉ, ସେକେଣ୍ଡ ଲାଇନ୍ ମିସ୍ କରିଯିବେ। ବହୁତ ଶ୍ରଦ୍ଧାର ସହିତ ଗୁନ୍ଥି ଗୁନ୍ଥିକିରି ଫୁଲହାରଟେ ତିଆରି କରିଛୁ ଆଜ୍ଞା। ବର୍ତ୍ତମାନ ଏଇଟା ଯେମିତି କହିଲି, ଏଇଟା ସବୁ ଆପଣଙ୍କର, ତେଣୁ ସ୍ଥିର ହେଇକି ହଲ୍ ଭିତରେ ଦେଖିବେ।
ଇଣ୍ଟରନ୍ୟାସନାଲ ସାଣ୍ଡ ଆର୍ଟିଷ୍ଟ ଯେଉଁ ମାନସ ସାହୁକୁ ନେଇଛନ୍ତି, କେମିତି ଏଇଟା ମନରେ ଆସିଲା ନେବାକୁ?
ପ୍ରଥମେ ଆମେ ଏଇ ଗୀତଟିକୁ ଶୁଣିଲା ପରେ ଭାବିଲୁ ଯେ ଗୀତଟି କରିବୁ। ଗୀତଟି କରିବା ପାଇଁ ଚେଷ୍ଟା କଲୁ। ଆକ୍ଚୁଆଲି ଯଦି ସତ କଥା ବି କହିବି, ଗୀତଟିକୁ ଆମେ ଯେତିକି ଯାହା ଖୋଜୁଥିଲା, ଯେଉଁଭଳି ଭାବରେ ଗୀତଟା ସୁଟ୍ ହେବା କଥା, ସେ ଗୀତ ସୁଟ୍ଟାକୁ ଆମକୁ ଲାଗିଲା ଯେ କମ୍ ସେ କମ୍ ଏଥିରେ ଗୋଟେ 10-12 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଯିବ। ତ ମୋ ପାଖରେ ଆଉ ସେତେବେଳକୁ ସମ୍ବଳ ନଥାଏ କି ଆମେ ସମ୍ବଳ ନଥାଏ ମାନେ ଆମର ଗୋଟେ ଫିଲ୍ମର ବଜେଟ୍ ଅଲରେଡ଼ି ଏକ୍ସଟେଣ୍ଡ କରିଯାଇଥିଲା, ସମୟ ବି ଆଉ ନଥିଲା। ତା ସତ୍ତ୍ୱେ ମଧ୍ୟ ଆମେ କରିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ଆମର କ୍ୟାମେରାମ୍ୟାନ୍ ଯିଏ ଥିଲେ ରୁଦ୍ରକାନ୍ତ ସିଂ, ତାଙ୍କର ତା ପରଦିନ ସକାଳୁ ବାହାଘର ଥିଲା। ତ ସେ କହିଲେ, ଭାଇ, କାଲିଠାରୁ ମୁଁ ଆଉ ଜମା ନାହିଁ, ମୋର ବାହାଘର ଅଛି, ମୋତେ ଯିବାକୁ ପଡ଼ିବ। ସୋ I said, ମୁଁ ଆପଣଙ୍କ ବାହାଘର ତ ରଖିପାରିବିନି, ଆପଣ ଯାଆନ୍ତୁ। ତାପରେ ଆମେ ଗୀତଟିକୁ ଆଉ ଗୋଟେ ଭାବରେ ତାକୁ ସୁଟିଂ କଲୁ, କିନ୍ତୁ ସେ ଗୀତ ସୁଟିଂ କଲା ପରେ ଆମକୁ ଭଲ ଲାଗିଲା ନାହିଁ। ଯେହେତୁ ଭଲ ଲାଗିଲା ନାହିଁ, ତେଣୁ କରିକି ଚିନ୍ତା କରାଗଲା କ'ଣ କରାଯିବ, କ'ଣ କରାଯିବ। ବହୁତ ଦିନ ଚିନ୍ତା କରାଗଲା ପରେ ଆମେ ମାନସ ବାବୁଙ୍କୁ ଫୋନ୍ କଲୁ ଯେ ମାନସ ବାବୁ, ଆପଣଙ୍କର ହାତ ଏଥିରେ ବାଜିଲେ ହିଁ ସବୁ କିଛି ହେବ, ଠିକ୍ ହେବ। ମାନସ ବାବୁ କହିଲେ, ଆପଣ ମୋତେ ଗୀତ ପଠାନ୍ତୁ। ଗୀତ ଶୁଣିଲା ପରେ, କଣ୍ଟେଣ୍ଟ ଶୁଣିଲା ପରେ, ଯିଏ ମାନେ I am really grateful. ମୁଁ ଏ ମାନସ ବାବୁ ଆପଣଙ୍କୁ ଏଇଠୁ ପ୍ରଣାମ ଜଣାଉଛି ଯେ ଆପଣ କୌଣସି ଟଙ୍କାଟେ ନେଇନାହାନ୍ତି। ଆପଣ ଶ୍ରଦ୍ଧାରେ ଆସିକି ସକାଳ 7ଟାରେ ପହଞ୍ଚିକି ରାତି 1 ଯାଏ ପୁରୀରୁ ନିଜ ଗାଡ଼ି ନେଇ, ନିଜ ସବୁ ଯାକ ଇକ୍ୱିପମେଣ୍ଟ ନେଇକି ଆପଣ ଆସିକିରି କରିକିରି ସୁନ୍ଦର ଭାବରେ ଗୀତଟିକୁ ଫିଲ୍ମ କରିକି ଯାଇଛନ୍ତି। ଆଣ୍ଡ ଓଡ଼ିଶା ଇତିହାସରେ ଏଇଟା ପ୍ରଥମ ଥର, ବୋଧହୁଏ ଭାରତରେ ବି ପ୍ରଥମ ଥର ଗୋଟେ ଏମିତି ଭାବରେ ଫିଲ୍ମରେ ନିଆଯାଇଛି ସାଣ୍ଡ ଆର୍ଟିଷ୍ଟ।